Hey guys, ମୁଁ ଗାୟତ୍ରୀ। Welcome and welcome back to my channel Gayatri Raut Lifestyle. ଦେଖନ୍ତୁ, ମୋର ଟିକମା କେତେ ସୁନ୍ଦର ଭାବେ ଫୁଟିଛି। କେତେ ସାରା ଟିକମା ଫୁଟୁଛି ମୋର, ଦେଖନ୍ତୁ। ଏଥିରେ ମୁଁ ବିଲକୁଲ ବି ଖତ ଦେଇନି, ତ ଇଏ ସେମିତି ହିଁ ଫୁଟୁଛି। ଖାଲି ଅଳ୍ପ ଗୋବର ଖତ ଦେଇଥିଲି। ଆଉ ଦେଖନ୍ତୁ, ମୋର ପିଙ୍କ କଲର୍ ଆଲମାଣ୍ଡା ଆଜି ଗୋଟେ ବ୍ଲୁମ୍ କରିଛି। ଆଉ ମଧ୍ୟ ଏଥିରେ ବହୁତ ସାରା କଢ଼ ବି ହେଇଛି। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରିବି କି ମୁଁ ଯେଉଁ ଆଣିଥିଲି ଯେଉଁ କୋକୋପିଟ୍ କଏର, ଯେଉଁ କୋକୋପିଟ୍ର ଇଟା, ତାକୁ ମୁଁ ଆଜି କେମିତି ୟୁଜ୍ କରିବି, ତ ସେ ବିଷୟରେ ମୁଁ ଆପଣମାନଙ୍କ ସହ ସେୟାର କରିବି। ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଯଦି ପ୍ରଥମ ଥର ମୋ ଭିଡ଼ିଓଟିକୁ ଦେଖୁଥାନ୍ତି, ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ଏଇଟା ହେଉଛି କୋକୋପିଟ୍ର ଇଟା ବା କୋକୋପିଟ୍ କଏର। ତ ୟାକୁ ମୁଁ ସେଦିନ ଆଣିଥିଲି ନର୍ସରୀରୁ। ତ ତାଙ୍କର ଯେଉଁ ନର୍ସରୀରେ ଗୋଟେ ସପ୍ ଅଛି, ସେ ଖତ ଫତ ସବୁ ସେଇଠି ବିକୁଛନ୍ତି। ତ ସେଇଠୁ ମୁଁ ଏଇଠୁ ଗୋଟେ ଆଣିଥିଲି କୋକୋପିଟ୍ର। ତ ଇଏ କୋକୋପିଟ୍ ମାନେ ଇଏ ହେଉଛି ଯେଉଁ ନଡ଼ିଆ କତା ବାହାର କଲା ପରେ ସେଠୁ ଯେଉଁ ସବୁ ଗୁଣ୍ଡ ବାହାରିଥାଏ, ଏଇଟା ହେଉଛି ସେଇଟା। ତ କୋକୋପିଟ୍ ହେଉଛି ଆମେ ସେଥିରେ ଯଦି ଗଛ ଲଗେଇବା, ଦେନ୍ ଆମର ଗଛ ବହୁତ ଶୀଘ୍ର ବଢ଼ିଥାଏ। ତ ଏଥିରେ ତ କିଛି ନ୍ୟୁଟ୍ରିଏଣ୍ଟସ୍ ନଥାଏ ପ୍ଲାଣ୍ଟସ୍ ପାଇଁ, ଯେଉଁଟାକି ପ୍ଲାଣ୍ଟସ୍ ମିଳିବ ପ୍ଲାଣ୍ଟସ୍କୁ ଆଉ ପ୍ଲାଣ୍ଟସ୍ ଭଲସେ ଗ୍ରୋ କରିବ, ତ ସେସବୁ ତ ଏଥିରେ ନଥାଏ। କିନ୍ତୁ ଏ ବହୁତ ହାଲକା ହେଇଥାଏ। ତ ସେଥିପାଇଁ ଯେଉଁ ଆମେ ପ୍ଲାଣ୍ଟ ଲଗେଇଥାଉ, ତାର ରୁଟ୍ ବହୁତ ବଢ଼ିଆ ସେ ଡେଭଲପ୍ ହେଇଥାଏ। ତ ସେଥିପାଇଁ କୋକୋପିଟ୍ର ୟୁଜ୍ କରନ୍ତି। ଆଉ ମଧ୍ୟ ଯଦି ଆପଣଙ୍କ ଏରିଆରେ ମାଟି ଭଲସେ ଆଭେଲେବୁଲ୍ ନାହିଁ, ଦେନ୍ ଆପଣ କୋକୋପିଟ୍କୁ ମଧ୍ୟ ୟୁଜ୍ କରିପାରିବେ, କୋକୋପିଟ୍ରେ ଗଛ ଲଗେଇ ପାରିବେ। ଆଉ ଆପଣ ଯଦି ଛାତ ଉପରେ ଗାର୍ଡେନିଂ କରୁଥାନ୍ତି, ଦେନ୍ ମାଟି ହାଲକା କରିକି ଲଗେଇବା ପାଇଁ ଚାହୁଁଥାନ୍ତି, ଦେନ୍ ମାଟି ବାଲିରେ ଆପଣ କୋକୋପିଟ୍ ମିଶେଇକି ମଧ୍ୟ ଲଗେଇ ପାରିବେ। ତ ଏବେ ତ ପ୍ରାୟ ଯେମିତି ପାଣି ଅଭାବ ହେଉଛି, ସେମିତି ମାଟି ବି ଅଭାବ ହେବାକୁ ଲାଗିଲାଣି। ତ ଯେତେବେଳେ ମୁଁ ଭୁବନେଶ୍ୱରରେ ଥିଲି, ତ ସେଠି ହଷ୍ଟେଲରେ ଜଣେ ମାଉସୀ ଥିଲେ। ତ ସିଏ ଯେତେବେଳେ ପ୍ଲାଣ୍ଟସ୍ ଲଗାନ୍ତି, ସେ କ'ଣ କରନ୍ତି ନା, ନାଲି ମାଟି ଖୋଜିକି ଆଣନ୍ତି ବହୁତ କଷ୍ଟରେ। ସେ ବହୁତ କମ୍ ପ୍ଲାଣ୍ଟ ଲଗେଇଥିଲେ, ଦୁଇଟା ଚାରିଟା ପ୍ଲାଣ୍ଟ ଲଗେଇଥିଲେ। ଆଉ ସେ ଦୁଇଟା ଚାରିଟା ପ୍ଲାଣ୍ଟ ପାଇଁ ସେ ତାଙ୍କୁ ମାଟି ଖୋଜିବାକୁ ବହୁତ କଷ୍ଟ ହୁଏ। ଆଉ ମୁଁ ବି ଗୋଟେ ପ୍ଲାଣ୍ଟ ଲଗେଇଥିଲି ଆଲୋଭେରାର। ତ ମୁଁ ଯେବେ ବି ସେ ପ୍ଲାଣ୍ଟ ଲଗେଇଥିଲି, ମୁଁ ଘରୁ ହିଁ ମାଟି ନେଇକି ଯାଇଥିଲି, କାହିଁକିନା ସେଠି ମାଟି ବହୁତ କଷ୍ଟରେ ମିଳୁଥିଲା। ତ ଆଜିକାଲି ତ ସବୁଆଡ଼େ ମାଟିର ଅଭାବ ହେଲାଣି, ଗଛ ତ ଲଗାଉନାହାନ୍ତି, କିନ୍ତୁ ଗଛ ଆଣିକି ସବୁ ଘର କରିଗଲେଣି। ତ ଆପଣ ଏଇ କୋକୋପିଟ୍ର ୟୁଜ୍ କରିକି ଆପଣ ପ୍ଲାଣ୍ଟସକୁ ଲଗେଇ ପାରିବେ। ତ ମୁଁ ଏବେ ଦେଖାଉଛି କି ୟାକୁ ଆପଣ ୟୁଜ୍ କେମିତି କରିବେ। ତ ଫାଷ୍ଟ ତ ମୁଁ ୟାକୁ ଏଥିରୁ ବାହାର କରି ନେଉଛି, ତାପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଭଳିଆ ଗୋଟେ ଇଟା ଭଳିଆ ଆସିଥାଏ। ତ ଆକୁ ଯଦି ଆପଣ ବାହାର କରିବେ, ଦେନ୍ ବହୁତ ପ୍ରୋବ୍ଲେମ୍ ହେବ, ଇଏ ବାହାରିବନି। ତେଣୁ ଆକୁ ୟୁଜ୍ କରିବାର ସହଜ ଉପାୟ ହେଉଛି, ଆପଣ ଏଥିରେ ଏଇଭଳି ଭାବେ ଅଳ୍ପ ଅଳ୍ପ କରି ପାଣି ଢାଳି ନିଅନ୍ତୁ, ନାଇଁ ତ ଆପଣ ୟାକୁ ଭିଜେଇକି ବି ରଖିପାରିବେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ଏଇଭଳି ଭାବେ ମୁଁ ପାଣି ଢାଳିଦେବି ଆଉ ୟାକୁ ପାଣିରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏଇଭଳି ଭାବେ ରଖିଦେବି। ଦେଖନ୍ତୁ, ଆକୁ କିଛି ପାଣିରେ ମୁଁ ଏଇଭଳି ଭାବେ ବୁଡ଼େଇକି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି। ଦେନ୍ 5ରୁ 10 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି କି ଆପଣ ୟାକୁ ୟୁଜ୍ କେମିତି କରିବେ। ତ ଦେଖନ୍ତୁ, ୟାକୁ ମୁଁ 5 ମିନିଟ୍ ପାଖାପାଖି ପାଣିରେ ଭେଦିକି ରଖିଦେଇଥିଲି। ତ ଏବେ ୟାକୁ ମୁଁ ଏଇଭଳିଆ ଗୋଟେ ଚାମଚ ନେଇକି ଏଇଭଳି ଭାବେ ତାକୁ ସବୁ କାଢ଼ି ନେବି। ତ ଚାରିପଟରୁ ମୁଁ ଏଇଭଳି ଭାବେ କାଢ଼ି ନେବି। ତ ଇଏ ହେଉଛି 1 କେଜିର ଗୋଟେ ବ୍ଲକ୍ ବା ଯେଉଁ 1 କେଜିର ଗୋଟେ ଇଟା କୋକୋପିଟ୍ର। ତ ଇଏ 1 କେଜିର ହିଁ ଗୋଟେ ବ୍ଲକ୍ ଅଛି ବା 1 କେଜିର ଗୋଟେ କୋକୋପିଟ୍ର କଏର ଅଛି। ତ ଏଇ 1 କେଜିକୁ 70 ଟଙ୍କା ନେଉଛି। ଆଉ ୟାର ଗୋଟେ ବଡ଼ ବି ଅଛି, ଯେଉଁଟାକି 5 କେଜିର। ତ ସେ 5 କେଜିଟାକୁ 280 ଟଙ୍କା ନେଉଛି। ତ ଯଦି ଆପଣଙ୍କ ପାଖରେ ମାଟି ଆଭେଲେବୁଲ୍ ନାହିଁ ଗଛ ଲଗେଇବାକୁ, ଦେନ୍ ଆପଣ ଏଇଭଳିଆ ଇଟା ସବୁ ଆଣିକି ଲଗେଇ ପାରିବେ। ତ ଦେଖନ୍ତୁ, ଇଏ ଭଲସେ ଭେଦିନି, ତ ସେଥିପାଇଁ ଇଏ କାଢ଼ି ହେଉନି। ତ ମୁଁ ଆକୁ ଆଉ କିଛି ସମୟ ପାଣିରେ ଭେଦେଇକି ରଖିନେବି, ଯାହାଫଳରେ କି ଇଏ ବି ଇଜିଲି କାଢ଼ି ହେଇଯିବ। ତ ଦେଖନ୍ତୁ, ଏଇଭଳି ଭାବେ ପୁଣି ମୁଁ ତାକୁ ଆଉ କିଛି ପାଣି ଦେଇକି ଭେଦେଇ ନେବି। ଦେଖନ୍ତୁ, ଏଇଭଳି ଭାବେ ମୁଁ ଆଉ କିଛି ସମୟ ଭେଦେଇ ନେବି।
ମୁଁ ୟାକୁ ଭେଦେଇକି ରଖିଦେଇଥିଲି, ତ ୟାକୁ ପୁଣି ମୁଁ କାଢ଼ିଦେବି। ତ ଆପଣ ଅଧଘଣ୍ଟେ ପାଖାପାଖି ଯଦି ୟାକୁ ଭେଦେଇକି ରଖିଦେବେ, ଦେନ୍ ଇଏ ମଧ୍ୟ ଇଜିଲି ବାହାରିଯିବ। କିନ୍ତୁ ତାପରେ ବି ଆପଣଙ୍କୁ 2-3 ଥର ପୁଣି ଭେଦେଇବାକୁ ପଡ଼ିବ, କାହିଁକିନା ଏହାର ଭିତରକୁ ଇଜିଲି ପାଣି ଯାଇନଥାଏ। ତେଣୁ ଏମିତି ଅଳ୍ପ ଅଳ୍ପ ଭେଦେଇକି ୟାକୁ ଏମିତି ଅଳ୍ପ ଅଳ୍ପ ବାହାର କରିବାକୁ ପଡ଼ିବ। ଆପଣଙ୍କର ମଧ୍ୟ ଯେତିକି ଦରକାର, ଆପଣ ସେତିକି କାଢ଼ିକି ପୁଣି ୟାକୁ ରଖି ମଧ୍ୟ ପାରିବେ। ତ ଏଇ କୋକୋପିଟ୍ରେ ଆପଣ ପ୍ରାୟ ସବୁ ପ୍ରକାର ଗଛ ଲଗେଇ ପାରିବେ। ଫୁଲ ଗଛ ଲଗେଇ ପାରିବେ, ପନିପରିବା ଗଛ ଲଗେଇ ପାରିବେ, ଫଳ ଗଛ ଲଗେଇ ପାରିବେ। ତ ଯେକୌଣସି ଗଛ ବି ଆପଣ ଏଥିରେ ଲଗେଇବେ, ସେ ବହୁତ ବଢ଼ିଆ ସେ ଗ୍ରୋ ହେଇଥାଏ। ଦେଖନ୍ତୁ, ୟାକୁ ମୁଁ ସବୁ ଏଇଭଳିଆ କାଢ଼ି ଦେଇଛି। ତ ଏବେ ୟାକୁ ମୁଁ ଭଲସେ ପାଣି ପୂରେଇକି ୟାକୁ 2ରୁ 3 ଥର ଛାଣି ନେବି, କାହିଁକିନା ଏ କୋକୋପିଟ୍ରେ କିଛି ଲୁଣିଆ ଅଂଶ ଥାଏ, ତ ଯେଉଁଟାକି ପ୍ଲାଣ୍ଟ ପାଇଁ ଭଲ ହେଇନଥାଏ। ତ ସେଥିପାଇଁ ମୁଁ ୟାକୁ ଭଲସେ ଧୋଇକି ଏଭଳି ୟାକୁ ସବୁ ଚୁପୁଡ଼ିକି ଛାଣି ନେବି। ପାଖାପାଖି ଦୁଇଥର କିମ୍ବା ତିନିଥର ମୁଁ ୟାକୁ ଧୋଇ ନେବି। ତ ଯଦି ଆପଣ ଚାହିଁବେ, ଏ କୋକୋପିଟ୍ ଆପଣ ଘରେ ବି ବନେଇ ପାରିବେ। ତ ଯେତେବେଳେ ଆପଣ ନଡ଼ିଆ ଆଣନ୍ତି, ନଡ଼ିଆ ଛଡ଼ା ହୁଏ, ଦେନ୍ ତାର ଯେଉଁ ନଡ଼ିଆ କତା ଥାଏ, ତ ତାକୁ ସେଇଥିରୁ ଆପଣ କୋକୋପିଟ୍ ବନେଇ ପାରିବେ। ତ ମୁଁ ମଧ୍ୟ ଆମ ଘରେ ଯେତେବେଳେ ନଡ଼ିଆ ଛଡ଼ା ହୁଏ, ତ ମୁଁ ସେସବୁକୁ ଆଣିକି ରଖେ ଆଉ ସେସବୁକୁ ଭଲସେ ଧୋଇକି ମୁଁ ଯେଉଁ ମୋର ଗଛ ଲଗାଇବା ପାଇଁ ମାଟି ରେଡ଼ି କରେ, ତ ସେଇଥିରେ ତାକୁ ସବୁ ମିଶାଇ ଦିଏ। ତ ଶୀତ ଦିନ ପାଇଁ ବହୁତ ସାରା ଗଛ ଲଗାଇବାର ଅଛି, ତ ଏତେ ସାରା ମାଟି କଲେକ୍ଟ କରିବାକୁ ଟିକେ ପ୍ରୋବ୍ଲେମ୍ ହେଉଛି। ତ ସେଥିପାଇଁ ମୁଁ ଏଇଭଳିଆ କୋକୋପିଟ୍ ନେଇ ଆସିଲି। ତ ମାଟିରେ ମୁଁ କିଛି ବାଲି ଆଉ ଏ କୋକୋପିଟ୍ ମିଶେଇ ମୁଁ ମାଟିକୁ ଟିକେ ହାଲକା କରିକି ଲଗେଇବି। ତା ସହ ଅଳ୍ପ ମାଟିରେ ବି ଗଛ ଲାଗିଯିବ ମୋର। ଦେଖନ୍ତୁ, ଏଇଭଳି ଭଲସେ ଚୁପୁଡ଼ିକି ୟାକୁ ସବୁ ଛାଣି ନେବି। ତ ଦେଖନ୍ତୁ, ଏଇଭଳି ଭାବେ ସବୁ ଭଲସେ ଚିପୁଡ଼ିକି ଯାହା ବି ସବୁ ଏଇ ପାଣିରେ ଅଛି, ମୁଁ ତାକୁ ସବୁ ଛାଣି ନେବି। ଆଉ ପାଖାପାଖି 2ରୁ 3 ଥର ମୁଁ ୟାକୁ ସବୁ ଧୋଇଦେବି। ତ ୟାକୁ ଆପଣ ନ ଧୋଇକି, ନ ଛାଣିକି ମଧ୍ୟ ୟୁଜ୍ କରିପାରିବେ ଡାଇରେକ୍ଟଲି। କିନ୍ତୁ ମେ ବି ଯେଉଁ ଫ୍ୟାକ୍ଟ୍ରିରେ ବନା ହେଇଛି, ତ ସେଠି ସେ ଭଲସେ ଧୋଇଥିବେ ନ ଧୋଇଥିବେ। ତେଣୁ ଆମେ ଗୋଟେ ପ୍ଲାଣ୍ଟ ଯେତେବେଳେ ଲଗାଉଛେ, ବହୁତ କେୟାର କରିକି ଲଗାଉଛେ। ତ ଯଦି କିଛି ବି ଟିକେ ଏପଟ ସେପଟ ହେବ, ତ ପ୍ଲାଣ୍ଟ ଖରାପ ହେଇଯିବ, ମନ ବହୁତ ଦୁଃଖ ହେବ। ତେଣୁ ଆଉ ଟିକେ କଷ୍ଟ କରିକି ୟାକୁ ଭଲସେ ଛାଣିଦେଲି ମୁଁ। ଏବେ ୟାକୁ ମୁଁ ଭଲସେ ଖରାରେ ଶୁଖେଇ ନେବି। ତାପରେ ମୁଁ ଯେତେବେଳେ ବି ସଏଲ୍ ମିକ୍ସ ବନେଇବି, ଗଛ ପାଇଁ ମାଟି ବନେଇବି, ତ ସେଇଥିରେ ମୁଁ ୟାକୁ ମିଶେଇ ଦେବି, ଯାହାଫଳରେ କି ମୋ ମାଟି ବହୁତ ହାଲକା ହେବ। ଆଉ ମଧ୍ୟ ଏଥିରେ ଯେହେତୁ କିଛି ନ୍ୟୁଟ୍ରିଏଣ୍ଟସ୍ ନଥାଏ, ଦେନ୍ ଏଥିରେ ଯେଉଁ ଆପଣ ପ୍ଲାଣ୍ଟ ଲଗେଇବେ, ଦେନ୍ ସେ ପ୍ଲାଣ୍ଟରେ ଆପଣ ବଢ଼ିଆ ସେ ଖତ ଦେଇକି ଲଗେଇବେ। ଆଉ ମଝିରେ ମଝିରେ ମଧ୍ୟ ଏଥିରେ ଅଳ୍ପ ଅଳ୍ପ ଖତ ଦେଇଦେବେ। ଯଦି ଆପଣ ମାଟିରେ ମିଶେଇକି ଲଗାଉଛନ୍ତି, ଦେନ୍ ଆହୁରି ବଢ଼ିଆ। ଆଉ ଏ କୋକୋପିଟ୍ରେ ଆପଣ ଯେତେବେଳେ ଗଛ ଲଗାଉଛନ୍ତି, ଦେନ୍ ଏଥିରେ ଅଧିକ ପାଣି ଦେବାର ଆବଶ୍ୟକତା ନଥାଏ, କାହିଁକିନା କୋକୋପିଟ୍ ମଏଶ୍ଚରକୁ ଆବଜର୍ଭ କରିଥାଏ। କୋକୋପିଟ୍ ଶୀଘ୍ର ଶୁଖି ନଥାଏ। ଯଦି ଆପଣ ନର୍ମାଲ ମାଟି ରଖୁଛନ୍ତି ଆଉ କୋକୋପିଟ୍ ରଖୁଛନ୍ତି, ଖରାରେ ଶୁଖାଉଛନ୍ତି, ଦେନ୍ ଆପଣ ରଖିଲେ ଜାଣିପାରିବେ ମାଟି ଶୀଘ୍ର ଶୁଖିଯାଏ, କିନ୍ତୁ କୋକୋପିଟ୍ ଶୁଖିବା ପାଇଁ ବହୁତ ଡେରି କରେ। ଏଥିରେ ଡେଲି ପାଣି ଦେବା ବି ଦରକାର ହିଁ ନଥାଏ। ଯଦି ଆପଣ ଗୋଟେ ଥର ପ୍ଲାଣ୍ଟକୁ ପାଣି ଦେବେ, ଦେନ୍ ଆପଣଙ୍କର ପାଣି ଆଉ 2ରୁ 3 ଦିନ ଦେବା ଦରକାର ନାହିଁ। ତ ଏ କୋକୋପିଟ୍ରେ ଆପଣ ସବୁ ପ୍ରକାର ଗଛ ମଧ୍ୟ ଲଗେଇ ପାରିବେ। ତ ମୁଁ ଆଜି ଆପଣମାନଙ୍କ ସହ ସେୟାର କଲି କି ଆପଣ କୋକୋପିଟ୍ର କଏରକୁ ବା ଯେଉଁ କୋକୋପିଟ୍ର ଇଟାକୁ ଆପଣ କେମିତି ୟୁଜ୍ କରିବେ, ତାକୁ କେମିତି କାଢ଼ିକି କେମିତି ପ୍ଲାଣ୍ଟରେ ୟୁଜ୍ କରିବେ, ସେ ବିଷୟରେ ମୁଁ ଆପଣମାନଙ୍କ ସହ ସେୟାର କଲି। ଇଏ ଥିଲା ଆଜିର ଭିଡ଼ିଓ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Happy gardening, take care.